ଧୀରେ ଧୀରେ ସ୍ଥଳମୁହାଁ ହେଉଛି ବାତ୍ୟା ଆଲଫ୍ରେଡ୍। 12.3 ମିଟର ଉଚ୍ଚରେ ଆସୁଛି ଲହରୀ। 25 ଲକ୍ଷ ଲୋକଙ୍କୁ କଡ଼ା ଚେତାବନୀ। ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ରହିଛି 95 କିଲୋମିଟର। ହଁ ଦର୍ଶକ ବନ୍ଧୁ, ବାତ୍ୟା ଆଲଫ୍ରେଡ୍ ନେଇ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଖବର ଦେଇଥିଲୁ। ଆଉ ବର୍ତ୍ତମାନ ସମୟରେ ତାର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗତ 50 ବର୍ଷ ମଧ୍ୟରେ ଏହି ବାତ୍ୟା ସବୁଠୁ ଖତରନାକ ବୋଲି କୁହାଯାଇଛି, ଯାହା ପ୍ରଳୟ ରଚିବାକୁ ବ୍ରିସବେନ୍ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଏହା ହେଉଛି କ୍ୟାଟେଗୋରୀ 1 ଲେଭେଲର। ଆଉ କହିବାକୁ ଗଲେ ଆଟଲାଣ୍ଟିକ୍ ମହାସାଗରରେ ଉଷ୍ମକଟିବନ୍ଧୀୟ ଝଡ଼ ସହିତ ଏହା ପୁରା ବରାବର। ବର୍ତ୍ତମାନ ସମୟରେ ଏହା ବ୍ରିସବେନ୍ ଆଡ଼କୁ ବଢ଼ୁଛି, ଯେଉଁଠି ପ୍ରାୟ 25 ଲକ୍ଷ ଲୋକେ ବସବାସ କରୁଛନ୍ତି। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିବା ହିସାବରେ ଏହି ବାତ୍ୟା ଉପକୂଳିଆ ଅଞ୍ଚଳରେ ବିପଜ୍ଜନକ ଲହରୀ ସୃଷ୍ଟି କରିସାରିଲାଣି। ଆଉ ଗୋଲ୍ଡ କୋଷ୍ଟରେ 12.3 ମିଟର ଉଚ୍ଚରେ ଲହରୀ ମାରୁଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ନିଜ ଜୀବନ ବଞ୍ଚାଇବାକୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ବାତ୍ୟାର ପ୍ରଭାବରେ ଅନେକ ଧନଜୀବନ ହାନି ହୋଇପାରେ। ଲୋକଙ୍କ ମଧ୍ୟରେ ଖେଳିଗଲାଣି ହଇଚଇ। ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆବାସୀ। ସାଇକ୍ଲୋନ୍ରୁ କେମିତି ବର୍ତ୍ତିବେ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଧାଇଁ ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। କାରଣ ଛାରଖାର କରିବାକୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଆଲଫ୍ରେଡ୍। ଧୀରେ ଧୀରେ ଏହା ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର ବ୍ରିସବେନ୍ ଆଡ଼କୁ ବଢ଼ୁଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି କି ବାତ୍ୟା ସହିତ ବନ୍ୟା ହେବାର ମଧ୍ୟ ରହିଛି ଆଶଙ୍କା। ଅଧିକାରୀମାନେ କହିଛନ୍ତି କି ବାତ୍ୟା କାରଣରୁ ଦ୍ରୁତ ବେଗରେ ପବନ ବହିବ ଆଉ ଅଚାନକ ମାଡ଼ି ଆସିବ ବନ୍ୟା, କେହି ବି ଜାଣିପାରିବେ ନାହିଁ। ଅନେକ ଧନଜୀବନ ବି ନଷ୍ଟ ହୋଇପାରେ। ଆଉ ଯେଉଁ ବାତ୍ୟା ଏବେ ଆସୁଛି, ତାର ନାଁ ହେଉଛି ଆଲଫ୍ରେଡ୍। କାରଣ ବାତ୍ୟା ଆଲଫ୍ରେଡ୍ ବ୍ରିସବେନ୍ ଆଡ଼କୁ ବଢ଼ୁଛି। ଆଉ ଏଇ ବାତ୍ୟାଟି ହେଉଛି କ୍ୟାଟେଗୋରୀ 2ର। ବାତ୍ୟା ହେବା ବେଳେ ପ୍ରବଳ ମାତ୍ରାରେ ହେବ ବର୍ଷା, ସବୁକିଛି ଭାଙ୍ଗିରୁଜି ଯିବ, ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ରହିବା ସହିତ ଆବଶ୍ୟକ ନଥିଲେ ଆଦୌ ବାହାରକୁ ନ ବାହାରିବାକୁ କହିଛି ଅଷ୍ଟ୍ରେଲିଆ ପାଣିପାଗ ବିଭାଗ। Bureau report, Odisha Bhaskar.